ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ମଧୁବାବୁ ପେନ୍ସନ୍ ଭୋଗୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କରିଛନ୍ତି ନୂଆ ଘୋଷଣା। ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ଅଧିକାରୀମାନଙ୍କ ପାଇଁ ଭତ୍ତା ବୃଦ୍ଧି ନେଇ ବଡ଼ ଘୋଷଣା କରାଯାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ସମ୍ପୂର୍ଣ୍ଣ ରୂପେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବର୍ଷରୁ ବର୍ଷ ଧରି ଯେଉଁଥିରେ ଦାବି ହେଉଥିଲା, ସେହି ଭତ୍ତା ବୃଦ୍ଧି ଅବଶେଷରେ ସରକାରୀ ବୈଠକରେ ପାସ୍ ହୋଇଗଲା। ଯେଉଁ ଭତ୍ତା ଅଧିକାରୀମାନେ 1500, 2000, 2500 ଟଙ୍କା ପାଉଥିଲେ, ସେମାନଙ୍କ ଭତ୍ତାରେ ସିଧା 3000 ଟଙ୍କାର ବୃଦ୍ଧି ହୋଇଛି। ଏବେ କେବେଠାରୁ ଏହି ଭତ୍ତା ବୃଦ୍ଧି ଲାଗୁ ହେବ, କେଉଁମାନେ କେତେ ପାଇବେ, ନୂଆ ଲିଷ୍ଟରେ କାହାର ନାମ ଆସିଛି ଏବଂ କେମିତି ଚେକ୍ କରିବେ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟ୍କୁ ଜାଣିପାରିବେ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନା ସାହାଯ୍ୟରେ ଓଡ଼ିଶାର ଲକ୍ଷ ଲକ୍ଷ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଅନ୍ୟାନ୍ୟ ସହାୟତା ପ୍ରାପ୍ତ ଲୋକମାନେ ପ୍ରତି ମାସ ପେନ୍ସନ୍ ଭତ୍ତା ପାଆନ୍ତି। ଏହି ଭତ୍ତା ସେମାନଙ୍କ ଜୀବନରେ ବହୁତ ବଡ଼ ଆଧାର, କାରଣ ଦିନକୁ ଦିନ ବୃଦ୍ଧି ହେଉଥିବା ମହଙ୍ଗାଇ, ପାରିବାରିକ ସମସ୍ୟାରେ ଏହି ପେନ୍ସନ୍ ସେମାନଙ୍କ ପାଇଁ ସର୍ବଶ୍ରେଷ୍ଠ ସାହାରା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କୁ 1500, 2000, 2500 ଟଙ୍କାରେ ପେନ୍ସନ୍ ଦିଆଯାଉଛି। କିନ୍ତୁ ଏବେ ସରକାରୀ ଉଚ୍ଚସ୍ତରୀୟ ବୈଠକରେ ଭତ୍ତା ବୃଦ୍ଧି ନେଇ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଅନେକ ପେନ୍ସନ୍ ଭୋଗୀମାନେ ଅଭିଯୋଗ କରୁଥିଲେ ଯେ ଏତିକି ଟଙ୍କାରେ ଆଜି ସମୟରେ କିଛି କରିବା ସମ୍ଭବ ନୁହେଁ। ବୟସ୍କ, ବିଧବା, ଦିବ୍ୟାଙ୍ଗ, ବିକଳାଙ୍ଗ, HIV ପୀଡ଼ିତ, ବାସୁଦିଆ, ଅତ୍ୟନ୍ତ ଗରିବ ଲୋକମାନେ ସମସ୍ତେ ପେନ୍ସନ୍ ବୃଦ୍ଧି ପାଇଁ ଦାବି କରୁଥିଲେ। ଏହା ପାଇଁ ଅବଶେଷରେ କ୍ୟାବିନେଟ୍ ବୈଠକରେ ଭତ୍ତା ବୃଦ୍ଧି ନେଇ ମଞ୍ଜୁରୀ ମିଳିଛି। ତେବେ ଦର୍ଶକ ବନ୍ଧୁ, ସମ୍ପ୍ରତି ହୋଇଥିବା ସରକାରୀ ବୈଠକରେ ମହତ୍ୱପୂର୍ଣ୍ଣ ପ୍ରସ୍ତାବ ପାସ ହୋଇଛି। ସମସ୍ତ ବର୍ଗର ପେନ୍ସନ୍ ଭୋଗୀମାନଙ୍କୁ ପେନ୍ସନ୍ ଟଙ୍କା 3000 ଟଙ୍କା କରିବାକୁ ନିଷ୍ପତ୍ତି ନିଆଯାଇଛି। 1500, 2000, 2500 ଟଙ୍କାରେ ପାଉଥିବା ଲୋକମାନଙ୍କୁ ସିଧା 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ରାଶି ଦିଆଯିବ। ଏବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ମହଙ୍ଗାଇ, ଜୀବନଯାପନ ବୃଦ୍ଧିକୁ ବିଚାର କରି ସରକାର ଏହି ଭତ୍ତା ବୃଦ୍ଧି କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ସରକାରଙ୍କ ନୂତନ ସୂଚନା ଅନୁଯାୟୀ ଆଗାମୀ ମାସରୁ ସମସ୍ତଙ୍କୁ ବର୍ଦ୍ଧିତ ଭତ୍ତା ଟଙ୍କା ମିଳିବ, ଅର୍ଥାତ୍ ସେପ୍ଟେମ୍ବର 1 ତାରିଖଠାରୁ ସମସ୍ତଙ୍କ ପାଇଁ ଲାଗୁ ହେବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ।